ସ୍ୱଚ୍ଛତା ହିଁ ସେବା ଅଭିଯାନରେ ଆଜିଠାରୁ ଯେଭଳି ଭାବରେ ଭାରତରେ ଆରମ୍ଭ ହୋଇଛି, 14 ମିନିଟ୍ରେ ସମ୍ପୂର୍ଣ୍ଣ ଟ୍ରେନ୍କୁ କିଭଳି ଭାବରେ ସ୍ୱଚ୍ଛତା ରଖାଯିବ। ଏବଂ ଆଜି ଆମେ ଦେଖୁଥିଲେ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରେ ଯେଉଁ ଆଜି ପହଞ୍ଚିଲା ପରେ ପ୍ରାୟତଃ ଏ ଯେଉଁ ସଫେଇ କର୍ମଚାରୀମାନେ ତାକୁ ପ୍ରାୟତଃ 14 ମିନିଟ୍ରେ ଆକୁ ସଫା କରିଛନ୍ତି ଏବଂ ଯେଭଳି ଭାବରେ ସମ୍ପୂର୍ଣ୍ଣ ଟ୍ରେନ୍କୁ ସଫା କରାଯାଇଛି ଏବଂ କ୍ୱିକ୍ ତାକୁ କୁହାଯାଏ ଯେଉଁ, ସେଭଳି ଭାବରେ ଏମାନେ ସଫା କରୁଛନ୍ତି। ଓ ଆମେ ଏ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚିଲା ପୁରୀ ରେଳ ଷ୍ଟେସନରେ, ତା ପରଠୁ ସବୁ କର୍ମଚାରୀ ହୁଅନ୍ତୁ, ଅଧିକାରୀମାନେ କିଭଳି ଭାବରେ ତାକୁ ସଫେଇ କରାଯାଉଛି। କାହିଁକିନା ଆମେ ଜାଣିଛେ ଜାପାନରେ 7 ମିନିଟ୍ରେ ଗୋଟେ ଟ୍ରେନ୍କୁ ସଫା କରାଯାଇଥାଏ, କିନ୍ତୁ ଇଏ ଭାରତରେ ନଥିଲା। ଇଏ ଭାରତରେ ଆଜିଠାରୁ ଇଏ ସିଷ୍ଟମଟି ଲାଗୁ କରାଯାଇଛି ଏବଂ ତାର ଯେଉଁ ରଖାଯାଇଛି, ପ୍ରାୟତଃ ମ୍ୟାକ୍ସିମମ୍ ସମୟ ରଖାଯାଇଛି 7 ମିନିଟ୍, ଯେଉଁ ବାହାରେ ଥିଲା ଆଜି 14 ମିନିଟ୍ ରଖାଯାଇଛି। ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ 14 ମିନିଟ୍ ରଖାଯାଇଛି ଏବଂ ଇଏ ସଫେଇ କର୍ମଚାରୀମାନଙ୍କୁ ମଧ୍ୟ ପୂର୍ବରୁ ଏମାନଙ୍କୁ ଗୋଟେ ପ୍ରଶିକ୍ଷଣ ଦିଆଯାଇଥିଲା ଯେ କିଭଳି ଭାବରେ ଟ୍ରେନ୍ ଲାଗିବା ପରେ ଏମାନେ ସଫେଇ କରିବେ। ଏବଂ ସିଧାସଳଖ ଆମ ସହିତ ଅଧିକାରୀ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଯେଉଁ ସଫେଇ କର୍ମଚାରୀମାନଙ୍କୁ କିଭଳି ପ୍ରଶିକ୍ଷଣ ଦିଆଯାଇଥିଲା 14 ମିନିଟ୍ରେ ସମ୍ପୂର୍ଣ୍ଣ ଟ୍ରେନ୍କୁ ସଫା କରିବା ପାଇଁ?
ହଁ, ଦିଆଯାଇଛି, ସେମାନେ ଚଲେଇଛନ୍ତି। ଏଇଠି ଦେଖୁଛନ୍ତି ଆପଣମାନେ, 14 ମିନିଟ୍ ଭିତରେ ପୁରା ଟୋଟାଲ ଗାଡ଼ିଟାକୁ କ୍ଲିନ୍ କରିବାକୁ ପଡ଼ିବ ଆମକୁ। ଆଜ୍ଞା।
ତ ନିଶ୍ଚିତ ଆମେ ଦେଖୁଥିଲେ ଯେଉଁ ସଫେଇ କର୍ମଚାରୀମାନେ ସେମାନେ ସଫା କରୁଛନ୍ତି ଏବଂ ଦେଖନ୍ତୁ, ଇଏ ଯେଉଁ କର୍ମଚାରୀ ଜଣକ ଅଛନ୍ତି, ଆମେ ମଧ୍ୟ ହୁଏତ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକିନା ଦେଖନ୍ତୁ କେତେ କ୍ୱିକ୍ ସେମାନେ ସଫା କରୁଛନ୍ତି ଏବଂ ସିଏ ମଧ୍ୟ କାହିଁକିନା ତାଙ୍କର ଯେଉଁ କାର୍ଯ୍ୟ ରହିଛି ଯେ ସଫା କରିବେ, 14 ମିନିଟ୍ ଭିତରେ ସଫା କରିବେ, ସେ ଦୃଶ୍ୟ ଆମେ ଦେଖୁଥିଲେ। ଏବଂ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା, ତ ଆଉ କିଛି କର୍ମଚାରୀ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ତ ବିଶେଷ ଭାବେ କିଭଳି ଭାବରେ ଏମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି 14 ମିନିଟ୍ରେ ସଫା କରିବା ପାଇଁ, ଏମାନଙ୍କ ପାଖରେ କ'ଣ କ'ଣ ଯେଉଁ ଜିନିଷ ରହିଛି, ସଫା କରିବାର ଉପକରଣ କ'ଣ କ'ଣ ରହିଛି?
ଏମାନଙ୍କର ସବୁ ଟୁଲ୍ ଅଛି, ୱାଇପର ଅଛି, ତାପରେ ମୋପ୍ ଅଛି, ସବୁ ଅଛି। ଏମାନଙ୍କୁ ମକ୍ ଟେଷ୍ଟ ବି ଦିଆଯାଇଛି, ମକ୍ ଡ୍ରିଲ୍ କରିଛନ୍ତି, ପିଲାମାନେ କରୁଛନ୍ତି, ନିଶ୍ଚୟ କରିଦେବେ ଆଉ ଠିକ୍ ସମୟରେ।
ତ ଗୋଟେ ସମୟ
14 ମିନିଟ୍ରେ ଅଛି, 14 ମିନିଟ୍ କରିଦେବେ।
ନିଶ୍ଚିତ ଭାବେ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, 14 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି, ସେ 14 ମିନିଟ୍ ଭିତରେ ଇଏ ସମ୍ପୂର୍ଣ୍ଣ ଭାବେ ଟ୍ରେନ୍କୁ ସଫା କରାଯାଇଛି। ଆମେ ମଧ୍ୟ ସେ ଦୃଶ୍ୟ ଦେଖୁଥିଲେ, 14 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଟ୍ରେନ୍କୁ ଯେଉଁ ସଫେଇ କର୍ମଚାରୀମାନେ ସଫେଇ କରିଛନ୍ତି। ଏବଂ ବିଶେଷ ଭାବେ ଯେହେତୁ ଆଜି ସ୍ୱଚ୍ଛତା ହିଁ ସେବା ଯେଉଁ ଅଭିଯାନ ଚାଲିଛି, ଆରମ୍ଭ ହୋଇଛି, ଏ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ଇଏ ତାର ଗୋଟେ କହିବା, ଇଏ ଗୋଟେ ପଦକ୍ଷେପ କହିବା କେନ୍ଦ୍ର ସରକାରଙ୍କର ଏବଂ ଯାହାକୁ ନେଇ ଆଜି ପୁରୀ ରେଳ ଷ୍ଟେସନରେ ଏ ସେବା ଆରମ୍ଭ କରାଯାଇଛି। ଏବଂ ବିଶେଷ ଦେଖନ୍ତୁ କିଭଳି ଭାବରେ ସବୁ ପୁରା ଗୋଟେ ବଗିର ସମ୍ପୂର୍ଣ୍ଣ ଭାବେ ସଫା କରାଯାଉଛି। କିଭଳି ଡାଇନିଂ ରହିଛି, ତାର ଯେଉଁ ଟେବୁଲ ରହିଛି ସେ ଟେବୁଲକୁ ସଫା କରାଯାଉଛି, ସିଟ୍କୁ ସଫା କରାଯାଉଛି ଏବଂ ଅନ୍ୟପଟେ ଫ୍ଲୋରକୁ ମଧ୍ୟ ସଫା କରାଯାଉଛି। ଏବଂ ବିଶେଷ ଭାବେ କାହିଁକିନା ଏ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସଟି ରହିଛି, ଇଏ ସମସ୍ତଙ୍କ ଦୃଷ୍ଟିକୁ ରହିଛି, କାହିଁକିନା ଯେହେତୁ ଓଡ଼ିଶାରେ ଇଏ ଦ୍ରୁତଗାମୀ ଟ୍ରେନ୍ ଭାବେ ପରିଚିତ ହୋଇଛି ଏବଂ ଯାହାକୁ ନେଇକି ଆଜି ଯେଭଳି ଭାବରେ ଆଜିର ଦିନରେ ଇଏ ପଦକ୍ଷେପ ଗୋଟେ ଆରମ୍ଭ କରାଯାଇଛି। ଆମେ କିଛି ସ୍ୱଚ୍ଛତା ଯେଉଁ କରୁଛନ୍ତି ଏବଂ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସେମାନେ ନିଜ କାର୍ଯ୍ୟରେ ଲାଗିଛନ୍ତି ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ ଆଜି 14 ମିନିଟ୍ରେ ସଫେଇ କଲେ, ତ କେମିତି ଆପଣ ଷ୍ଟ୍ରାଟେଜି କେମିତି ଆରମ୍ଭ ହେଲା? ତ ନିଶ୍ଚିତ ଭାବେ ତ ବିଶେଷ ଭାବେ ଚାଲିଛି, ଅଦ୍ୟାବଧି ଚାଲିଛି, ଏ କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି। ଆମେ ପ୍ରତିକ୍ରିୟା ନେଉଥିଲେ, ତ ସମସ୍ତଙ୍କର ସେ ଗୋଟେ ରହିଛି ଲକ୍ଷ୍ୟ ରହିଛି ଯେ କେମିତି ସଫେଇ କରିବେ ଶୀଘ୍ର, ତ 14 ମିନିଟ୍ରେ ସଫେଇ ଶେଷ ହେବ, ତା ଭିତରେ ମଧ୍ୟ ଇଏ ରହିଛି। ଏବଂ ପ୍ରାୟତଃ ପ୍ରତି ବଗିରେ 3 ଜଣ ସଫେଇ କର୍ମଚାରୀଙ୍କୁ ଦିଆଯାଇଛି। ଏବଂ ବିଶେଷ ଭାବେ ଦେଖୁଥିଲେ ଇଏ ସଫେଇ ଏବେ ମଧ୍ୟ ଜାରି ରହିଛି, କାହିଁକିନା ଆମେ ଟ୍ରେନ୍ ଯେତେବେଳେ ଲାଗିଲା ସେତେବେଳେ ଆମେ ଆରମ୍ଭ କରିଥିଲେ ଏମାନଙ୍କର ତ ଭିଜୁଆଲ୍ ମଧ୍ୟ ନେଉଥିଲେ, ସେହି ସମୟରେ ଆରମ୍ଭ କରାଯାଇଥିଲା ଏବଂ 14 ମିନିଟ୍ ସମୟ ଭିତରେ ସମ୍ପୂର୍ଣ୍ଣ ଭାବେ ସଫେଇ କରାଯାଇଛି। ବାଥରୁମ୍କୁ କିଭଳି ଭାବରେ ସଫେଇ କରାଯାଉଛି ଏବଂ ଇଏ ଦୃଶ୍ୟ ଆମେ ଦେଖୁଥିଲେ, କାହିଁକିନା ଠିକ୍ 14 ମିନିଟ୍ ସରିବାକୁ ଆସିଲାଣି ଏବଂ ତାରି ଭିତରେ ତ ମୋଟାମୋଟି ଭାବେ କିଭଳି ଆହୁରି କ'ଣ କ'ଣ ବାକି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ସଫେଇ କର୍ମଚାରୀ ମଧ୍ୟ, ଆଉ କିଛି ସଫେଇ କର୍ମଚାରୀ ଅଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ଏବଂ ସିଧାସଳଖ ଏ ଦୃଶ୍ୟ ଆମେ ଦେଖୁଥିଲେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଯେତେବେଳେ ଲାଗିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରାୟତଃ ପ୍ରତ୍ୟେକ ବଗିରେ ଯେଉଁ ତିନି ଜଣ କରି ସଫେଇ କର୍ମଚାରୀଙ୍କୁ ଦିଆଯାଇଥିଲା, ସମସ୍ତେ ନିଜ ନିଜର ଯେଉଁ ବଗିକୁ ସଫେଇ କରୁଥିଲେ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଏଗୁଡ଼ିକ ଆମେ ଦେଖୁଥିଲେ ଯେଉଁ ଇଏ ରହିଛି, ଯେଉଁ ଯାତ୍ରୀ ଜଣେ ବସିବ ତା ସାମ୍ନାରେ ଯେଉଁ ରହିଛି ଗୋଟେ ଟିପୟ ରହିଛି ଏବଂ ତାକୁ ମଧ୍ୟ ସଫେଇ କରାଯାଉଥିଲା ଏବଂ ତା ଚାରିପଟ କିଭଳି ଭାବରେ ସଫେଇ ରହିବ ତାପରେ ବେଶ ଗୁରୁତ୍ୱ ଦେଇଥିଲା। ଜଣେ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ 14 ମିନିଟ୍ ଭିତରେ ଆଜି ସଫେଇ କରୁଥିଲେ, ଆମେ ଦେଖୁଥିଲୁ, ତ କେମିତି ଆପଣ ପ୍ରଶିକ୍ଷଣ ନେଇଥିଲେ, କେମିତି କ'ଣ କରିବା ପାଇଁ ପ୍ରଶିକ୍ଷଣ ନେଇଥିଲେ?
ହଁ ଆଜ୍ଞା, ଆମେ ଆଗରୁ ତ କାମ କରୁଛୁ, ୟା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା ଏବଂ
କ'ଣ ଟୁଲ୍ସ ଆପଣ ୟୁଜ୍ କରୁଛନ୍ତି ଆଜି?
ଆଜ୍ଞା, ଆମେ ଆଜି ଡଷ୍ଟର ବ୍ୟବହାର କରୁଛୁ, ଆଉ କଲିନ ବ୍ୟବହାର କରୁଛୁ, ୱାଇପର ଅଛି, ପୋଛା ଅଛି, ଆଉ ସ୍ପାଇରାଲ ବ୍ୟବହାର ହେଉଛି, ଏସବୁ ବ୍ୟବହାର ହେଉଛି।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ ସଫେଇ କର୍ମଚାରୀମାନଙ୍କ ସହିତ। ଠିକ୍ 14 ମିନିଟ୍ରେ ତା ପୂର୍ବରୁ ମଧ୍ୟ ସମସ୍ତେ କାର୍ଯ୍ୟ ସାରି ଦେଇଛନ୍ତି ଏବଂ ଇଏ ମୋଟାମୋଟି ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରା ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିଛି ଏବଂ ବହୁତ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହିଛି, ଆମେ ଦେଖୁଥିଲେ ଏବଂ ଯାହାକୁ ନେଇକି ବେଶ ଯାତ୍ରୀମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଥିଲେ।